ପ୍ଲସ୍ ଖବର ହିଁ।
କୋଟଗରା ଗ୍ରାମ ପଞ୍ଚାୟତ ଡାଇରେକ୍ଟର, ଅନୁଗୁଳ ACCB।
କ'ଣ କହିବେ, ଆଜି ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ପ୍ରାଣ ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ, ଆଉ ଯେଉଁ ବୁଲି ବୁଲି ପଞ୍ଚାୟତ ପରିକ୍ରମା, ସେ ବିଷୟରେ ଟିକେ, କାର୍ଯ୍ୟକ୍ରମ ବିଷୟରେ।
ଆଜି ତ ଭାରତୀୟମାନଙ୍କ ପାଇଁ ଆଉ ଓଡ଼ିଆମାନଙ୍କ ପାଇଁ, ହିନ୍ଦୁମାନଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ମାନେ ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ଆମର ମର୍ଯ୍ୟାଦା ପୁରୁଷଙ୍କର ଆଜି ଅଯୋଧ୍ୟାରେ ମାନେ ତାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ତେଣୁ ଆଜି ପ୍ରାୟ ପୁର ପଲ୍ଲୀ, ସହର, ବଜାର ସବୁଠି ମାନେ ଆନନ୍ଦର ଉତ୍ସାହ ଚାଲିଛି, ରାମନାମ ଗାନ ଚାଲିଛି, ବିଭିନ୍ନ ମନ୍ଦିର ପୂଜା ପାଠ ଚାଲିଛି। ଲୋକମାନେ ମାନେ ପରିଷ୍କାର ପରିଚ୍ଛନ୍ନ ମନ୍ଦିରକୁ କରିକିରି ସେଠି ପ୍ରସାଦ ସେବନର ବ୍ୟବସ୍ଥା କରୁଛନ୍ତି। ପ୍ରତି ଘରେ ମାଆମାନେ, ଆମେ ବୁଲି ବୁଲି ଆସି ଦେଖିଲୁ, ପ୍ରତି ଗାଁର ଲୋକମାନେ ନିଜ ଘର ଆଗରେ ମାନେ ଝୋଟି ଦେଇ କଳସୀ ସ୍ଥାପନ କରିଛନ୍ତି, ଦୀପ ମଧ୍ୟ ଜାଳିଛନ୍ତି। ତେଣୁ ଆଜି ପୁରା ସମସ୍ତେ ଆନନ୍ଦମୟ। ତେଣୁ ଆମେ ସମସ୍ତେ ଯାଇକିରି ଟିକେ ସବୁଠି ସବୁ ମନ୍ଦିର ମଧ୍ୟ ଟିକେ ବୁଲାବୁଲି ଦେବାଦେବୀ ଦର୍ଶନ କରି ଆସୁଛୁ।
ଜୟ ଶ୍ରୀରାମ। ଶିଶିରକାନ୍ତ ବେହେରା, ସରପଞ୍ଚ, ରାଇନରସିଂହପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଅଯୋଧ୍ୟା ଶ୍ରୀରାମଚନ୍ଦ୍ର ପ୍ରଭୁ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି?
ଆଜି ତ ବିଶ୍ୱରେ ବଡ଼ ଆନନ୍ଦର ଦିନ।
ଓଡ଼ିଶା ପ୍ଲସ୍ ଖବର ହିଁ।